ଅଗ୍ନି ବିପନ୍ନଙ୍କୁ ମିଳୁନି ପକ୍କା ଗୃହ। ବର୍ଷେ ହେବ ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି 6 ପରିବାର। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ପଞ୍ଚାୟତ ପଲ୍ଲୀ ଗ୍ରାମରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ପରିବାର। ଗତବର୍ଷ ମାର୍ଚ୍ଚରେ ଘଟିଥିବା ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। 6 ପରିବାରର 15 ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପରଠାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପରିବାର। ଅଗ୍ନି ବିପନ୍ନଙ୍କୁ ପରିବାର ପିଛା 3000 ଟଙ୍କା ଏବଂ ଗୋଟିଏ ପଲିଥିନ୍ ଯୋଗାଇ ଦିଆଯାଇ ପକ୍କା ଗୃହ ଯୋଗାଇ ଦିଆଯିବାର ଥିଲା ବୋଲି ପ୍ରତିଶ୍ରୁତି ଥିଲା। ମାତ୍ର ବର୍ଷେ ପରେ ବି ସେମାନଙ୍କୁ ମିଳିନି ସହାୟତା। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ହିତାଧିକାରୀ ଆବେଦନ କଲେ ସାହାଯ୍ୟ ମିଳିବ।
ତ ରାତିରେ ଆମେ ଶୋଇପାରୁନୁ, କାରଣ ଚାରିପାଖ ଯାକ ହେଉଛି ଜରି ଥଣ୍ଡା ହେଇକି ଘର କହିଲା ବେଳେ ଆମ ଉପରେ ବି ପାଣି ପଡ଼ୁଛି, କାକର ପାଣି। ଆଉ ବର୍ଷା ଦିନେ ତ କହିଲା ଭଳିଆ ସେମିତି ଗଲା ସବୁ। ଅସୁବିଧା ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାପରେ ବେଳେବେଳେ ବି ଖରା କାକର ଖାଇକି ଦେହ ଖରାପ ହେଉଛି, ଡାକ୍ତରଖାନା ଦୌଡ଼ୁଛୁ।
ପିଲାମାନେ ଯାଇ କ୍ଲବ ଘରେ କୋଉ କାହା ବାରଣ୍ଡାରେ ଏମିତିଆ ଶୋଉଛନ୍ତି। ଆମେ ଏମିତି ନାରଖାର ହେଇକି ଅଛୁ। ଆଉ କହୁଛୁ ତ ସମସ୍ତଙ୍କୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସେପଟେ ଜିଲ୍ଲା ପରିଷଦ, ସବୁଆଡ଼େ ବୁଲି ବୁଲିକି ରହିଲୁ ତ ହେଇକିରି।
ଆମେ ତାଙ୍କୁ ବ୍ୟକ୍ତିଗତ ମଧ୍ୟ କିଛି ସହଯୋଗ କରିଥିଲୁ ଏବଂ ସରକାରୀ ସୁବିଧା ଭିତରେ ଆମର ତହସିଲଦାରଙ୍କ ସହିତ ଆଲୋଚନା କରି ତାଙ୍କୁ ପଲିଥିନ୍ ଏବଂ ତାଙ୍କର ଯେଉଁ ସରକାରୀ ସ୍ତରରେ ପାଇବା କଥା ଯେତିକି ପରିମାଣ ଟଙ୍କା ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରିଥିଲୁ।
ମଦ ବନ୍ଦ ଲାଗି ଅଭିନବ ପ୍ରୟାସ। ଗାଁରେ କେହି ବିକିପାରିବେ ନା କେହି ପିଇପାରିବେ। ନିୟମ ଭାଙ୍ଗିଲେ ପଡ଼ିବ 5000 ଟଙ୍କାର ଜୋରିମାନା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଜୁରୁଡ଼ି ଗ୍ରାମବାସୀ ତିଆରି କରିଛନ୍ତି ଏମିତି ଉଦାହରଣ।
ମଦ ବିରୋଧରେ ମେଳି ଗାଁବାଲା ଦେଖାଉଛନ୍ତି ଉଦାହରଣ। ଗାଁରେ ନା ମଦ ରନ୍ଧା ହେବ ନା କେହି ପିଇବେ। ଯିଏ ମଦ ପିଇବ ବା ବିକିବ ତା ଉପରେ 5000 ଟଙ୍କା ଜରିମାନା। ଏହି ନିଷ୍ପତ୍ତି ନେଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଗ୍ରାମବାସୀ। ମଦ ପିଇବା ଯୋଗୁଁ କେବଳ ଏହି ଗାଁ ନୁହେଁ, ଅନ୍ୟ ଗାଁରେ ବି ସୃଷ୍ଟି ହେଉଥିଲା ଅସନ୍ତୋଷ। ମଦମୁକ୍ତ ଅଞ୍ଚଳ ପ୍ରତିଷ୍ଠା କରିବା ପାଇଁ ଏହି ପ୍ରୟାସକୁ କରାଯାଇଛି ପ୍ରଶଂସା।
ସମସ୍ତେ ଏମିତି ମଦ ରାନ୍ଧାରନ୍ଧି କରିଲେ ସମସ୍ତେ କ'ଣ ନଷ୍ଟ ହେଇଯିବ ବୋଲିକି ଆମେ ଏକା ଟିକେ ଡିସାଇଡ଼ କରିକି, ନାଇଁ ଆମ ଗାଁରେ ମଦ ବନ୍ଦ ହେଇଯାଉ ବୋଲିକରି ଆମେ ଡିସାଇଡ଼ କରିକି, ଯଦି ମଦ ରାନ୍ଧିବେ ଆମ ଗାଁରେ 5000 ଫାଇନ ଦେବେ, ତାପରେ ସେ ତାକୁ ଆଉ ଗାଁରେ ରଖା ହେବ ନାହିଁ।
କ'ଣ ଏମିତି ନଷ୍ଟ ହେଇଯାଉଛି ଗାଁ ଯାକ, ଲୋକ ଯାକ ମରିଯାଉଛନ୍ତି ବୋଲିକି ଆମେ ଡିସାଇଡ଼୍ କଲୁ ଆଜ୍ଞା। ଗୋଟେ ଗାଁରେ ମଦ ରଖିବାର ନାହିଁ। ଗାଁରେ ମଦ ରଖିଲେ କେତେ ଜଣ ମରିଯାଉଛୁ, ପିଲାମାନଙ୍କୁ ଦେଖୁନାହିଁ, ସ୍କୁଲରେ ପଠଉନାହିଁ ବୋଲିକି ଆମେ ଗାଁର ଲୋକ ସମସ୍ତେ ହେଇକି ସରପଞ୍ଚ ଡାକିକି ମିଟିଂ ବସିଲୁ ଆଜ୍ଞା।
ମଦ ଯୋଗୁଁ କାହା ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି ତ କେଉଁ ପିଲା ହୋଇଛି ବେସାହାରା। ଏନେଇ ଲୋକେ କରିଛନ୍ତି ଅଭିନବ ପ୍ରୟାସ। ଅବକାରୀ ବିଭାଗ ଏହି ଉଦ୍ୟମକୁ ପ୍ରଶଂସା କରିଛି।
ଅନ୍ୟ ଧନ୍ଦା କର, ଅନ୍ୟ ବ୍ୟବସାୟ କର, ତୁମେ ଭଲ ରହିବ। ମଦ ରାନ୍ଧିକି ଖାଇବା, ଇଏ ରନ୍ଧା ମଦଟା ଦେହ ପକ୍ଷରେ ବହୁତ କ୍ଷତିକାରକ। ଆଉ ବହୁତ ବୁଝା ହେଇଛି। ବର୍ତ୍ତମାନ ଶୁଣିବାକୁ ପାଉଛୁ ସେମାନେ ଛାଡ଼ି ଦେଇଛନ୍ତି, ଜୁରୁଡ଼ିରେ ମଦ ରନ୍ଧା ଛାଡ଼ି ଦେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ମଦ ବନ୍ଦ ଲାଗି ଲୋକେ ନିଜେ ସଚେତନ ହେଲେ ବଦଳି ପାରିବ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ବ୍ୟବସ୍ଥା।
ବେଆଇନ ମଦ ପ୍ରସ୍ତୁତି ଏବଂ ବିକ୍ରି ଉପରେ ଲଗାମ ଲଗାଇ ପାରୁନି ଅବକାରୀ ବିଭାଗ, ଯାହାଫଳରେ ଗ୍ରାମାଞ୍ଚଳରେ ଲୋକମାନେ ବେଆଇନ ମଦ ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି। କିନ୍ତୁ ଏକ ଅଭିନବ ପ୍ରୟାସ କରିଛନ୍ତି ଜୁରୁଡ଼ି ଗ୍ରାମବାସୀ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇଛି। ଜୁରୁଡ଼ି ଗ୍ରାମରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥାୟୀ ଜମି ପଟ୍ଟା ଦାବିରେ ଆଦିବାସୀଙ୍କ ଆନ୍ଦୋଳନ। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଦିଅଝରଣ ଗାଁର ଶତାଧିକ ଆଦିବାସୀ ତାଳଚେରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ବର୍ଷ ହେଲା ଏଠାରେ ରହି ଆସୁଥିଲେ ମଧ୍ୟ ସେମାନଙ୍କୁ ଜମି ପଟ୍ଟା ଦିଆଯାଉନାହିଁ। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ କଥା ଶୁଣୁନଥିବା ବେଳେ ସେହି ଜମିକୁ ଏକ କୋଲ ୱାସେରୀକୁ ହସ୍ତାନ୍ତର ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ। ଜମି ପଟ୍ଟା ନଥିବାରୁ ସରକାରୀ ସୁବିଧା ମିଳିପାରୁନାହିଁ ଆଦିବାସୀଙ୍କୁ। ଏନେଇ ସାମାଜିକ କର୍ମୀଙ୍କ ସହାୟତାରେ ଆଦିବାସୀ ସହର ପରିକ୍ରମା କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନ ଆଦିବାସୀଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ, ପ୍ରଦୂଷଣର ପ୍ରତିକାର, ଏମିତି ଅନେକ ଦାବି ସହିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅପରପକ୍ଷରେ ଏହାର ଅନୁଧ୍ୟାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ମରିବା ଉପରେ ହେଇଗଲୁନେ। ଆମର ବାପ ଦଦା ରହିକିନା ଏଠେ ବାପ ଦଦା ଜେଜେମା ସମସ୍ତେ ରହିଛନ୍ତି, ଆମ ପାଇଁ ପଟ୍ଟା ହେଇପାରିନି।
କେବଳ ଆଜି କମ୍ପାନୀ ନାଁରେ ପଟ୍ଟା ହେଇଯାଉଛି।
ଯଦି କୋଲୱାସରୀ ଏଠୁ ବନ୍ଦ ହୁଏ, ତାହେଲେ ତାଳଚେରର ସର୍ବସାଧାରଣ ଦୁଃଖୀରଙ୍କି ମେଡ଼ିକାଲ କଲେଜ ଆରମ୍ଭ ହେବ। ଆରମ୍ଭ ହେଲେ ସମସ୍ତଙ୍କ ଜୀବନଯାପନ ସୁଖରେ ରହିପାରିବ।
ସେମାନଙ୍କର 100 ବର୍ଷ ହେଲାଣି, ଯେଉଁମାନେ ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି, ସେମାନଙ୍କର ଭୂମି ନାହିଁ, ବାଧ୍ୟ ହେଇକି ସେମାନେ ଗ୍ରାମ୍ୟ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ଦାବି ହେଲା ସେମାନଙ୍କୁ ପଟ୍ଟା ଦିଆଯାଉ।
ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ ନେଉନାହାନ୍ତି ସେଇଟା ବି ସନ୍ଦେହ ଭିତରେ ଅଛି। ଆମେ ତାହାର ତଦନ୍ତ ଚାହୁଁଛୁ ଯେ ଭିଜିଲାନ୍ସ ମଧ୍ୟରେ ତାକୁ ତାର ତଦନ୍ତ କରାଯାଉ ଆଉ ଅସଲ ତଥ୍ୟ ସାମ୍ନାକୁ ଆସୁ।
ଡିମାଣ୍ଡ ଏହା ରହୁଛି ଯେ କୋଲ୍ ୱାସେରୀକୁ, ଗ୍ଲୋବାଲ କୋଲ୍ ୱାସେରୀକୁ ଯେଉଁ ଜାଗା ଦିଆଯାଇଛି, କେମିତି ଦିଆଯାଇଛି ସେ ବିଷୟରେ ସେମାନେ ଜାଣିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ରହୁଛି, ସେମାନେ କ'ଣ ଭୂମିହୀନ ପଟ୍ଟା ଆପ୍ଲାଏ କରିଥିଲେ, ସେଇଟା କ'ଣ ତହସିଲ ଦେଇନି, ସେ ବିଷୟରେ ବି ସେମାନେ।
ସରକାରଙ୍କ ମିଶନ ଶକ୍ତି ବଦଳାଇ ଦେଲା ମହିଳାଙ୍କର ଜୀବନ। ଉଦାହରଣ ତିଆରି କଲେ ବାରିପଦାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ହୋଇପାରିଛନ୍ତି ବିଶ୍ୱାସ ଭାଜନ।
ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଦେଖାଇଲା ନୂଆ ରାସ୍ତା। ପ୍ରଥମେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ସହାୟତାର ହାତ ବଢ଼ାଇଲା ବାରିପଦା ପୌର ପରିଷଦ। ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ମିଳିଲା ସାହାଯ୍ୟ। ପ୍ରଥମେ କପଡ଼ା ବ୍ୟବସାୟ, ପରେ ତକିଆ ଖୋଳ, ବ୍ଲାଉଜ, ଫ୍ରକ୍ ଆଦି ତିଆରି କରି ସେମାନେ ହେଲେ ଲାଭବାନ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ଗୋଷ୍ଠୀ ହୋଇପାରିଛି ବିଶ୍ୱାସଭାଜନ।
3 ଲକ୍ଷ ଟଙ୍କା ସୁଝି ସାରିଲା ପରେ ଆମେ 3 ଲକ୍ଷ ଟଙ୍କା ଆଣିଲୁ। 3 ଲକ୍ଷ ଟଙ୍କା ବି ଆମେ ସୁଝି ସାରିଛୁ। ତାପରେ ଆମେ ମ୍ୟୁନିସିପାଲିଟିରୁ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ଆମର ସବୁ SHG ଗ୍ରୁପର ସରଞ୍ଜାମ କିଣିବା ପାଇଁ ଦେଇଥିଲେ।
ଘରେ ବସୁଥିଲୁ ଆଗରୁ, ଏବେ ତ ହେଉଛୁ ଘରେ ବାହାରି ଯାଇ ଆମେ ଗୁପଚୁପ୍ ତିଆରି କରୁଛୁ, ଗୁପଚୁପ୍ ବିକ୍ରି ବି କରୁଛୁ, କପଡ଼ା ବି ବ୍ୟବସାୟ କରୁଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସହରାଞ୍ଚଳ ମିଶନ ଶକ୍ତି ଯୋଗୁଁ ବଦଳିଲା ସ୍ଥାନୀୟ ମହିଳାଙ୍କ ଜୀବନ ଜୀବିକା। ପ୍ରତି ମହିଳା ଆୟ କରିପାରୁଛନ୍ତି ମାସିକ 5000 ଟଙ୍କା।
10,000 ଟଙ୍କା ସିଡ୍ ମନି ବି ଦିଆହେଇଥିଲା ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଇଥିରେ ସେମାନେ ସିଲେଇ ମେସିନ୍ କିଣିଥିଲେ ଆଉ କନା କିଛି କିଣିଥିଲେ। ସେମାନେ ଷ୍ଟାର୍ଟ କଲେ ବିଜନେସ୍ ସେଇଠୁ। ତାପରେ ବ୍ୟାଙ୍କ ତାଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଲୋନ୍ ଦେଲା ଫାଷ୍ଟ ପ୍ରଥମ ଲୋନ୍। ତାପରେ ଏବେ ସେମାନେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇକି ବିଜନେସ୍ ତାଙ୍କର ବଢ଼େଇ ପାରିଛନ୍ତି।
ସରକାରଙ୍କର ସଫଳ ଯୋଜନା ଯୋଗୁଁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତ ହୋଇପାରିଛନ୍ତି ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ବ୍ଲୁ ବଟନ ଏକ୍ସପ୍ରେସକୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକର ଅନେକ ଗାଁ ଗାଁ ବୁଲି ଭୋଟ ଦେବା ନିମନ୍ତେ ଲୋକମାନଙ୍କୁ ସଚେତନ କରାଇବ ଏହି ଏକ୍ସପ୍ରେସ। ଭୋଟ ହାର କିଭଳି ବଢ଼ିବ ଏବଂ ଯୁବ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରାଯିବ ତାହା ହେଉଛି ଏହି ଏକ୍ସପ୍ରେସର ମୂଳ ଲକ୍ଷ୍ୟ। ଏଥିସହିତ ଭୋଟ ଦେବା ନିମନ୍ତେ ଲୋକମାନଙ୍କର ମୁଖ୍ୟ ସମସ୍ୟା ଏଲ୍ଇଡି ଟିଭି ମାଧ୍ୟମରେ ସମାଧାନ କରାଯିବ। ଆସନ୍ତାକାଲି ଏହା ଗଜପତି ଜିଲ୍ଲାରେ ପହଞ୍ଚିବାର ବି କାର୍ଯ୍ୟକ୍ରମ ରହିଛି।
ଭୋଟର ସଚେତନ ପାଇଁ ଗୋଟେ ରଥ ବୁଲୁଛି। ମ୍ୟାକ୍ସିମମ୍ ଭୋଟିଂ ପରସେଣ୍ଟେଜ କେମିତି ବଢ଼ିବ, ୟୁବା ଭୋଟର୍ସ ଯେଉଁ ନୂଆ ନ୍ୟୁଲି ଇନକ୍ଲୁଡ଼ ହେଇଛି ଆମର ଭୋଟର ଲିଷ୍ଟ ଭିତରେ, ତାଙ୍କ ସେମାନେ କେମିତି ଆସିବେ, ଭୋଟ କରିବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଏବଂ ଭୋଟରମାନେ ନିଜର ଇଚ୍ଛା ମୁତାବକ ଠିକ୍ ଭାବେ ଭୋଟ ଦେଇପାରିବେ ଏବଂ ଯେମିତିକି ଭୋଟର ହାର, ଆମେ ଯେଉଁ ଭୋଟ ଦେଉନେ, 100% ଆମେ କେମିତି ଏନ୍ସିଓର କରିବା ଭୋଟ ଦାନ କରିବା।